ଶ୍ରୀମନ୍ଦିରର କଳ୍ପବଟ ଚାରି ଯୁଗ ହେଲା ସେମିତି ଥିବା ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏହାର ମହତ୍ତ୍ୱ ବେଶୀ ଅଧିକ। କେତେ ବାତ୍ୟା ଆସିଛି, କେବେ ବି କଳ୍ପବୃକ୍ଷର କ୍ଷତି ହୋଇନି। ହେଲେ ବାତ୍ୟା ଫୋନିରେ ଭାଙ୍ଗି ଯାଇଛି ବୃକ୍ଷ, ଏକ ଥୁଣ୍ଟା ଗଛ ପାଲଟି ଯାଇଛି। ଏହାକୁ ନେଇ ଏବେ ସେବାୟତ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ। ଏ କେଉଁ ସଂକେତ ଦେଉଛି ମହାପ୍ରଭୁ? ବର୍ତ୍ତମାନ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି ଶ୍ରୀମନ୍ଦିରର ଏବଂ ଏ ପ୍ରଶ୍ନ ସମସ୍ତଙ୍କର ମନରେ ରହିଛି, ଭକ୍ତଙ୍କ ମନରେ ରହିଛି। ସାଧାରଣ ଲୋକ ଯେତେବେଳେ ମନକୁ ଏ ପ୍ରଶ୍ନ ଆସୁଛି ସୁରକ୍ଷାକୁ ନେଇ, ଶ୍ରୀମନ୍ଦିରର କଳ୍ପବଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି କିଶନ ରହିଛନ୍ତି। କିଶନ, ଫୋନି ଆସିଲା, ଅନେକ କିଛି କ୍ଷୟକ୍ଷତି ଘଟାଇଲା, କିନ୍ତୁ ଶ୍ରୀମନ୍ଦିରକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। କେତେ ପରିମାଣରେ କ୍ଷତି ଘଟିଛି ତାହା ତ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, କିନ୍ତୁ କଳ୍ପବଟ ଯାହାକି ଯୁଗ ଯୁଗ ଧରି ଆସି ରହିଛି ତାହା ମଧ୍ୟ ବର୍ତ୍ତମାନ ଏଇ ଫୋନିର ପ୍ରଭାବରେ ଭାଙ୍ଗି ଯାଇଛି, ଯାହାକୁ ନେଇ ବର୍ତ୍ତମାନ ଭକ୍ତମାନେ ମଧ୍ୟ ରହିଛନ୍ତି ଚିନ୍ତାରେ।
ନିଶ୍ଚିତ ରୂପେ ପ୍ରିୟଙ୍କା, ଏ ଯେଉଁ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ରେ, ଯେ କଳ୍ପ ବୃକ୍ଷର ଇଏ ହେଉଛି ଭିଜୁଆଲ ଯେଉଁଟା ଶ୍ରୀମନ୍ଦିର ଭିତରେ ରହିଛି। କଳ୍ପବୃକ୍ଷ ଯେଉଁଟା ଚାରି ଯୁଗ ହେଲା ସେଇଠି ଥିବାର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ରହିଛି। ଆଉ କଳ୍ପବୃକ୍ଷକୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୋଟେ ଅବିଚ୍ଛେଦ ଅଙ୍ଗ କୁହାଯାଏ। ଶ୍ରୀ ଜଗନ୍ନାଥ ପରମ୍ପରାରେ କଳ୍ପବୃକ୍ଷର ମହିମା ବହୁତ ବେଶୀ। ଯେଉଁ ଭକ୍ତଟିଏ ସିଂହଦ୍ୱାର ଦେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବ, ସେ ପ୍ରଥମେ ବାଁ ପଟେ କଳ୍ପବୃକ୍ଷକୁ ନମସ୍କାରଟା ହେଉଥିବ, ତାପରେ ସେ ଗଣେଶଙ୍କ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇଥାଏ। ସେ ଗଣେଶ ମନ୍ଦିର ଉପରେ ଯେଉଁ କଳ୍ପବୃକ୍ଷଟା କେତେ ଝଙ୍କାଳିଆ ଆଉ କେତେ ଘଞ୍ଚ, ଏ ସମସ୍ତେ ଆମେ ଦେଖିଛନ୍ତି। ସେ ଦିନ କଥାକୁ ଗୋଟେ ଭକ୍ତଟିଏ ମନେ ପକାଉ। ଆଉ ବର୍ତ୍ତମାନ ଆମ ସ୍କ୍ରିନ୍ରେ କଳ୍ପବୃକ୍ଷର ଯେଉଁ ଚିତ୍ର ଦେଖାଯାଉଛି, ଆପଣ ବିଶ୍ୱାସ କରିପାରିବେନି ହୁଏତ, ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର କଳ୍ପବୃକ୍ଷ, ଯାହା ତଳେ ଗୋଟେ ଡୋରିଟେ ବାନ୍ଧି ଦେଇ ମାନସିକ କରିଦେଲେ ନିଶ୍ଚିତ ପୂରଣ ହେଇଯାଏ ବୋଲି ଆମର ଗୋଟେ ଭରସା ରହିଛି, ଆମର ଗୋଟେ ଆସ୍ଥା ରହିଛି।
ବିଶ୍ୱାସ ରହିଛି।
ସେ କଳ୍ପବୃକ୍ଷ କିନ୍ତୁ ଥୁଣ୍ଟା ହେଇଯାଇଛି। 1999 ମହାବାତ୍ୟାରେ ବି କଳ୍ପବୃକ୍ଷର କୌଣସି କ୍ଷତି ହେଇନଥିଲା। ଏକଥା ସେବାୟତମାନେ, ଭକ୍ତମାନେ, ପୁରୀର ବାସିନ୍ଦାମାନେ ଏକଥା ଆମ ନ୍ୟୁଜ୍ 7ର କ୍ୟାମେରା ଆଗରେ କହିଛନ୍ତି ଯେ 1999 ମହାବାତ୍ୟା, ଫାଇଲିନ୍, ହୁଡୁଡ କେତେ ଝଡ଼ଝଞ୍ଜା ହେଇଛି, କିନ୍ତୁ କେବେ ବି କଳ୍ପବୃକ୍ଷର କୌଣସି କ୍ଷତି ହୁଏ ନାହିଁ। କଳ୍ପବୃକ୍ଷକୁ ଗୋଟେ ଶକ୍ତି ସମ୍ପନ୍ନ, ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୃକ୍ଷ ବୋଲି କୁହାଯାଏ। କିନ୍ତୁ ଫନି ଦିନ ଏହାର ଗୋଟିଏ ପରେ ଗୋଟିଏ ଡାଳ ଭାଙ୍ଗିବାକୁ ଲାଗିଥିଲା ଆଉ କଳ୍ପବୃକ୍ଷ ଧୀରେ ଧୀରେ ଥୁଣ୍ଟା ହେବାକୁ ଲାଗିଥିଲା। କେବଳ ଯାହା ଗଣ୍ଡିଟି ପଡ଼ି ରହିଛି ଏବେ, ତାର ଡାଳ ଗୁଡ଼ିକ ପ୍ରାୟ ଭାଙ୍ଗି ଯାଇଛି। ଆମର ସହଯୋଗୀ, ଆମେ ଆପଣଙ୍କୁ ମଧ୍ୟ ସେ ଚିତ୍ର ଦେଖାଉଛୁ, କଳ୍ପବୃକ୍ଷର ଚିତ୍ର। ଏ ସମସ୍ତ ଦର୍ଶକ ଦେଖୁଥିବେ, ଏ ଭଲ କରି ଏ ଦୃଶ୍ୟ ଦେଖିବା ଦରକାର। ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା, ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ପ୍ରତିଟି ମଣିଷ ପାଇଁ ଗୋଟେ ଦୁଃଖଦାୟକ କଥା, କାହିଁକିନା ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ମହତ୍ତ୍ୱ, କଳ୍ପବୃକ୍ଷର ମଧ୍ୟ ସେତିକି ମହତ୍ତ୍ୱ। କଳ୍ପବୃକ୍ଷ ତଳେ କୌଣସି ଯାଚନା କଲେ ପ୍ରଭୁ ମନସ୍କାମନା ପୂରଣ କରିଦିଅନ୍ତି, ଏ ବିଶ୍ୱାସ, ଏ ଆସ୍ଥା ଆମର ରହିଛି। କିନ୍ତୁ ଏ ଯେଉଁ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଥିବା କଳ୍ପବୃକ୍ଷର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ନିଶ୍ଚିତ ରୂପେ ପ୍ରତିଟି ଭକ୍ତକୁ ଆଘାତ ଦେବ, ପ୍ରତିଟି ଶ୍ରଦ୍ଧାଳୁକୁ ଉଦ୍ବେଗରେ ପକେଇବ ଯେ କଳ୍ପବୃକ୍ଷ ଆଉ ଏକ ପ୍ରକାର ଆଉ ସେ ସ୍ଥିତିରେ ନାହିଁ, କେବଳ ଥୁଣ୍ଟା ଗଛଟିଏ ପଡ଼ିକି ରହିଛି। ଏକୁ ନେଇକି ଅନେକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ବିଶ୍ଳେଷଣ କରାଗଲାଣି। ଯିଏ ଛତିଶା ନିଯୋଗର ଯିଏ ନାୟକ ରହିଛନ୍ତି ପାଟଯୋଶୀ ମହାପାତ୍ର, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗରେ ଇଏ କଳ୍ପବୃକ୍ଷ ହଜାର ହଜାର ବର୍ଷ ହେଲା ଠିକ୍ ସେମିତି ଛିଡ଼ା ହେଇଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀ ମନ୍ଦିର ନିର୍ମାଣ କରିଥିଲେ, ସେବେଠୁ ନେଇ ଇତିହାସର ଚୋଡ଼ଗଙ୍ଗ ଦେବଙ୍କର ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଇଏ ସବୁବେଳେ କଳ୍ପବୃକ୍ଷ ସେଇ ଜାଗାରେ ସେମିତି ଛିଡ଼ା ହେଇଛି, କାହିଁ କେତେ ଯୁଗ ହେଲା। ଆଉ ସ୍କନ୍ଦ ପୁରାଣ ଠୁ ନେଇକି ବିଭିନ୍ନ ଯେଉଁ ପୁରାଣକୁ ଆଧାର କରିକି ଶ୍ରୀମନ୍ଦିରର ପୂଜା ରୀତିନୀତି ହୁଏ, ସେ ପୁରାଣ ଆଧାରରେ ଏକଥା କୁହାଯାଇଛି ଯେବେ କଳ୍ପବୃକ୍ଷ ଭାଙ୍ଗିବ ତା ଗୋଟେ ବଡ଼ ଅଶୁଭ ସୂଚନା। ଇଏ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମୁଁ କହୁଛି।
ନିହାତି ରୂପେ କିଶନ, ଆପଣ ଯାହା କହିଲେ କଳ୍ପବୃକ୍ଷ ଯୁଗ ଯୁଗ ଧରି ସେଠାରେ ରହି ଆସିଛି, ଏତେ ବାତ୍ୟା ଓଡ଼ିଶା ଦେଖିଛି, ଏତେ ବାତ୍ୟା ଯଦି ଆମେ କହିବା ମଧ୍ୟ ଗତି କରି ଯାଇଛି, କିନ୍ତୁ ଏଭଳି ଏକ ସୂଚନା କ'ଣ ସୂଚାଉଛି?
ନାଇଁ ତାର
ଏହାକୁ ନେଇ ମଧ୍ୟ ଭକ୍ତମାନଙ୍କ ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଲାଣି।
ନାଇଁ, ମୁଁ ସେଇ କଥା କହୁଛି, ଯେଉଁମାନେ ୟା ଉପରେ ବିଶ୍ଳେଷଣ କରନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଗବେଷକ, ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ଦିଗକୁ ତର୍ଜମା କରନ୍ତି, ଯେମିତି ମୁଁ କହୁଥିଲି, ଛତିଶା ନିଯୋଗର ଯିଏ ମହାନାୟକ ରହିଛନ୍ତି ପାଟଯୋଶୀ ମହାପାତ୍ର, ଯିଏ ତାଙ୍କର ଜଗନ୍ନାଥ ସଂସ୍କୃତିର ଗଭୀର ଜ୍ଞାନ ରହିଛି, ସେ ଛତିଶା ନିଯୋଗର ମୁଖ୍ୟ, ସିଏ କହୁଛନ୍ତି ଯେ କଳ୍ପବୃକ୍ଷ ଭାଙ୍ଗିବା ଏକ ଅଶୁଭ ଲକ୍ଷଣ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହୁଏତ ବିଜ୍ଞାନରେ ବିଶ୍ୱାସ କରୁଥିବା ଅନେକ ଲୋକ ଏହାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ଆଧ୍ୟାତ୍ମିକତାରେ ବିଶ୍ୱାସ କରୁଥିବା, ଜଗନ୍ନାଥକୁ ଭଲ ପାଉଥିବା, ଜଗନ୍ନାଥ ସଂସ୍କୃତିକୁ ଭରସା କରୁଥିବା ପ୍ରତିଟି ଲୋକ ପାଇଁ ଗୋଟେ ହୃଦୟ ବିଦାରକ ଘଟଣା ଯେ କଳ୍ପବୃକ୍ଷ ଭାଙ୍ଗି ଯାଇଛି। କଳ୍ପବୃକ୍ଷ ଭାଙ୍ଗିଲେ ଇଏ ଗୋଟେ ଅଶୁଭ ସୂଚନା, ଏକଥା ମଧ୍ୟ ସେ କହୁଛନ୍ତି। ଏଥିପାଇଁ ଗୋଟେ ମହାସ୍ନାନର ମଧ୍ୟ ଆବଶ୍ୟକତା ପଡ଼ିପାରେ। ବିଭିନ୍ନ ପୁରାଣରେ ମଧ୍ୟ ତାର ବ୍ୟାଖ୍ୟା ରହିଛି। ସ୍କନ୍ଦ ପୁରାଣଠୁ ନେଇକି ଅନ୍ୟ ଯେଉଁ ପୁରାଣ ଆଧାରରେ ଜଗନ୍ନାଥ ମନ୍ଦିରର ରୀତିନୀତି ହୁଏ, ଜଗନ୍ନାଥ ମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ସେ ପୁରାଣରେ ମଧ୍ୟ କଳ୍ପବୃକ୍ଷ ଭାଙ୍ଗିବାକୁ ଗୋଟେ ଅଶୁଭ କଥା କୁହାଯାଇଛି। ଆଉ କଳ୍ପବୃକ୍ଷ ଭାଙ୍ଗିଲେ ମହାସ୍ନାନ କରାଯିବାର ଆବଶ୍ୟକତା ଅଛି, ଏକଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ ଯେଉଁ କିଛି କିଛି ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି ଜଗନ୍ନାଥ ମନ୍ଦିର, ତାଙ୍କର ପ୍ରଥମେ ଭିତରକୁ ପଶିଲେ ଦୁଇଟି ଜିନିଷ ଉପରେ ନଜର ପଡ଼ିବ। ଗୋଟେ ହେଲା ସିଂହଦ୍ୱାରରେ ଜୟଙ୍କ ପ୍ରତିମୂର୍ତ୍ତି ନାହିଁ। ଯେଉଁ ଜୟ ବିଜୟ ଦୁଇଟା ପ୍ରତିମୂର୍ତ୍ତି ସିଂହଦ୍ୱାର ପାଖରେ ଥାଏ, କୁହାଯାଏ ଯେ ବୈକୁଣ୍ଠର ଦୁଇ ଦ୍ୱାରପାଳ ଜୟ ବିଜୟ, ନାରାୟଣଙ୍କର ଘରକୁ ଦୁଇ ଜଣ ଜଗିଥାନ୍ତି ଜୟ ବିଜୟ। ସେଇ ଆଧାରରେ ସେମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଘରର ଜଗୁଆଳି ଦୁଇ ଜଣ ଜୟ ବିଜୟ। କିନ୍ତୁ ଜୟଙ୍କର ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମନ୍ଦିର ଭିତରେ ଆପଣ ପଶିଗଲେ ବାଁ ପଟକୁ ଅନେଇ ଦେବେ ଯେତେବେଳେ କଳ୍ପବୃକ୍ଷ ସମ୍ପୂର୍ଣ୍ଣ ଥୁଣ୍ଟା ହେଇଯାଇଛି, ଯାହାର ବହଳ ଛାଇ, ଯାହାକୁ ଦେଖିଲେ ହାତ ଆପେ ଆପେ ଯୋଡ଼ି ହେଇଯାଏ, ସେ ଗୋଟେ ଥୁଣ୍ଟା ଗଛ ଭଳି ଛିଡ଼ା ହେଇଛି। ଇଏ ଅତ୍ୟନ୍ତ କରୁଣ ଦୃଶ୍ୟ ଶ୍ରୀମନ୍ଦିର ଭିତରେ ରହିଛି। ଆହୁରି ଅନେକ କ୍ଷତି ହେଇଛି ଶ୍ରୀମନ୍ଦିର ଭିତରେ। କିଛି ସମୟ ପୂର୍ବରୁ ହିଁ ମୁଁ ଶ୍ରୀମନ୍ଦିରରେ ରିପୋର୍ଟିଂ କରିକି ଆସିଛି, ଶ୍ରୀମନ୍ଦିରର ଅନେକ ଚିତ୍ର ନେଇକି ଆସିଛି, ଯାହାକୁ ପର୍ଯ୍ୟାୟକ୍ରମେ ଆମେ ଆମ ଦର୍ଶକଙ୍କ ନିକଟରେ ରଖିବା। ଫୋନି ବାତ୍ୟା ଦିନ ଶ୍ରୀମନ୍ଦିର ଭିତରେ ଏମିତି ଅନେକ ଘଟଣା ଘଟିଛି, ସାରା ରାଜ୍ୟ ସ୍ତବ୍ଧ ହେଇଯିବ। ଏମିତି ଅନେକ କଥା ବର୍ତ୍ତମାନ ଆମେ ନେଇକି ଆସିଛୁ, ଖବର ନେଇକି ଆସିଛୁ। ଫୋନି ବାତ୍ୟା ଦିନ ଶ୍ରୀମନ୍ଦିର ଭିତରେ ଏମିତି ଅନେକ ଘଟଣା ଘଟିଛି, ଆଉ ଫୋନି ବାତ୍ୟା ପରେ ଶ୍ରୀମନ୍ଦିର ଭିତରେ ଏମିତି ଅନେକ ସ୍ଥିତି ଉତ୍ପନ୍ନ ହେଇଛି ଯାହା ପ୍ରତିଟି ଜଗନ୍ନାଥ ପ୍ରେମୀକୁ ବ୍ୟଥିତ କରିବ। ସାରା ରାଜ୍ୟ ପାଇଁ ଗୋଟେ ଚିନ୍ତାର ବିଷୟ। ତାକୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଆଜି ଆମେ ଆମ ଦର୍ଶକଙ୍କ ନିକଟରେ ଥୋଇବା, ପ୍ରତିଟି ଓଡ଼ିଆ ନିକଟରେ ଥୋଇବା ଯେ ଆମ ଘରର ଅଭିଭାବକ, ଆମର ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର ଭିତରେ ଫୋନି ଦିନ ପ୍ରକୃତରେ ସ୍ଥିତି କ'ଣ ଥିଲା, ଶ୍ରୀମନ୍ଦିରରେ ଫୋନି ଦିନ କ'ଣ ଘଟିଥିଲା, ଫୋନି ପରେ ଶ୍ରୀମନ୍ଦିର ଭିତରେ ଏବେ କ'ଣ ସ୍ଥିତି ହୋଇଛି, ଫୋନିରେ ଶ୍ରୀମନ୍ଦିରର କ'ଣ କ'ଣ କ୍ଷତି ହେଇଛି, ସେଦିନ ମହାବାହୁଙ୍କ ମୁଖମଣ୍ଡଳର ଦୃଶ୍ୟ କ'ଣ ଥିଲା, ପ୍ରତିଟି କଥା ଆଜି ଆମେ ଗୋଟିଏ ପରେ ଗୋଟିଏ ଆମ ରାଜ୍ୟବାସୀଙ୍କ ଆଗରେ ଥୋଇବୁ। କାହିଁକିନା ଏ ରାଜ୍ୟ ଶ୍ରୀମନ୍ଦିରକୁ ଆଧାର କରିକି ଚାଲେ, ଜଗନ୍ନାଥଙ୍କ ପରିଚୟରେ ପରିଚିତ ହୁଏ। ତେଣୁ ପ୍ରତିଟି ରାଜ୍ୟବାସୀ ଆଜି ଜାଣିବେ ପ୍ରକୃତରେ ଫୋନି ବାତ୍ୟାର ମହାପ୍ରଳୟରେ ଶ୍ରୀମନ୍ଦିରର ସ୍ଥିତି ଆଉ ଶ୍ରୀମନ୍ଦିରର ଏବେର ଅବସ୍ଥା କ'ଣ ରହିଛି, ଶ୍ରୀମନ୍ଦିରକୁ ନେଇକି କାହିଁକି ଚିନ୍ତା କରାଯିବ। ଗୋଟିଏ ପରେ ଗୋଟିଏ ଆଜି ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିରର ପୁରା କାହାଣୀ, ଯାହା ଫୋନି ବାତ୍ୟାଠୁ ନେଇ ଆଜି 7 ଦିନ ଭିତରେ ଯାହା ଯାହା ହେଇଛି, ପ୍ରତିଟି କାହାଣୀ ଆଜି ଆମେ ଦର୍ଶକଙ୍କ ନିକଟରେ ରଖିବୁ। ପ୍ରିୟଙ୍କା,
ନିହାତି ରୂପେ କିଶନ, ଆପଣ ଯାହା କହୁଥିଲେ ସ୍କନ୍ଦ ପୁରାଣରେ ଯାହା ଲେଖାଯାଇଛି ଏବଂ ମହାସ୍ନାନ କରିବା ଦରକାର ଆପଣ କଥା କହୁଛନ୍ତି, କଳ୍ପବୃକ୍ଷ ଭାଙ୍ଗିଲେ ଏବଂ ଯେଉଁ ଭାବେ ଶ୍ରୀମନ୍ଦିରରେ କ୍ଷତି ଘଟିଛି ଏହାକୁ ନେଇ ପ୍ରତ୍ୟେକ ଭକ୍ତଙ୍କ ହୃଦୟକୁ ବାଧିଛି ଏବଂ ଲୋକମାନଙ୍କର ମନରେ ମଧ୍ୟ ଆପଣ ମଧ୍ୟ ଯାହା କହୁଥିଲେ ଏକ ଅଶୁଭ ଲକ୍ଷଣ ବା ଆଗକୁ କିଛି ମହାବିପତ୍ତି ଆସୁଛି କି, ଏନେଇ ବିଭିନ୍ନ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଶ୍ରୀମନ୍ଦିରକୁ ନେଇ। ଏବଂ ଏ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଏ ଆଲୋଚନା ମଧ୍ୟ ଆମର ଲଗାତାର ଚାଲିଛି, କଳା ସାଆନ୍ତେ ଠିକ୍ ରହିଛନ୍ତି କି ନାହିଁ, ସେ ସୁରକ୍ଷିତ ରହିଛନ୍ତି କି, ସାରା ଦୁନିଆକୁ ଯିଏ ଚଳାଉଛନ୍ତି ବର୍ତ୍ତମାନ ତାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ସିଂହାସନକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି କିଭଳି ଏହାର ସବୁକିଛି ମରାମତି କରାଯିବ, ସେ ପୁଣି ସ୍ଥାୟୀ ଭାବେ। ଆପଣଙ୍କୁ କ'ଣ ଲାଗୁଛି କିଷାନ, ବର୍ତ୍ତମାନ କ'ଣ କରିବା ଆବଶ୍ୟକ? କାରଣ ଲୋକମାନଙ୍କର ଯେଭଳି ପ୍ରଶ୍ନ ରହିଛି ତାର ଉତ୍ତର କିଏ ବର୍ତ୍ତମାନ ଦେବ?
ନିଶ୍ଚିତ ରୂପେ ସିଏ ବିଶ୍ୱ ନିୟନ୍ତା, ସେ ଜଗତର ନାଥ, ସେ ଲୀଳାମୟ ଠାକୁର। ଆମ ସମସ୍ତଙ୍କର ବିଶ୍ୱାସ ରହିଛି ଜଗତର ପ୍ରତିଟି କଥା ଜଗନ୍ନାଥଙ୍କ ଇଚ୍ଛାରେ ହେଇଥାଏ, ତାଙ୍କ ଇଚ୍ଛା ବିନା କୌଣସି ଘଟଣା ଘଟିନଥାଏ। କିନ୍ତୁ ଜଗନ୍ନାଥଙ୍କ ଲୀଳା କହି ଆମେ ଏଏସ୍ଆଇର ଅବହେଳାକୁ ନଜରଅନ୍ଦାଜ କରିପାରିବା କି? ଜଗନ୍ନାଥଙ୍କ ଲୀଳା କହି ଶ୍ରୀମନ୍ଦିରର ସ୍ଥାୟିତ୍ୱ ଉପରେ ସୃଷ୍ଟି ହୋଇଥିବା ପ୍ରଶ୍ନକୁ ନଜରଅନ୍ଦାଜ କରିପାରିବା କି? ଜଗନ୍ନାଥଙ୍କ ଲୀଳା କହିକି ଶ୍ରୀମନ୍ଦିର ଭିତରେ ସେଦିନ ଯାହା ଯାହା କ୍ଷତି ହେଲା ତାକୁ ଆମେ ନଜରଅନ୍ଦାଜ କରିପାରିବା କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହିଛି ଶ୍ରୀମନ୍ଦିର ଭିତରେ ସେଦିନ ପ୍ରକୃତରେ କ'ଣ ହେଇଥିଲା ଆଉ ତା ପଛର କାରଣ କ'ଣ, କିଏ ସେଥିପାଇଁ ଦାୟୀ। ଇଏ ସବୁ ରିପୋର୍ଟ ଆଜି ଆମେ ଆମ ଦର୍ଶକଙ୍କ ନିକଟରେ ଥୋଇବୁ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଆମେ ସେ ରିପୋର୍ଟ ଥୋଇବୁ। ଏତିକି କୁହାଯାଇପାରିବ, ଶ୍ରୀମନ୍ଦିର ଭିତରେ ସେଦିନ କିଛି ଠିକ୍ ହେଇନଥିଲା।
ଶ୍ରୀମନ୍ଦିର ଭିତର ଦୃଶ୍ୟ ସେଦିନ କିଛି ଭଲ ନଥିଲା। ଆଉ ଜଗନ୍ନାଥ ମନ୍ଦିରର ସ୍ଥାୟିତ୍ୱ, ଜଗନ୍ନାଥ ମନ୍ଦିରର ଯେଉଁ ନିର୍ମାଣ କାର୍ଯ୍ୟ ASI ଯେଉଁ କରୁଛି, ତାକୁ ନେଇକି ବି ଅନେକ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ଅନେକ କ୍ଷତି ହେଇଛି। ଶ୍ରୀମନ୍ଦିର ଭିତରେ ଏମିତି କିଛି ଘଟଣା ଘଟିଛି ଯାହାକୁ ନେଇକି ଆମେ ସମସ୍ତେ ବ୍ୟଥିତ ନିଶ୍ଚିତ ରୂପେ ହେବା। ସେ କଥା, ସେ ରିପୋର୍ଟ ନିଶ୍ଚିତ ରୂପେ ଥୋଇବୁ। ପୁରା ରିପୋର୍ଟ ନ୍ୟୁଜ୍ 7 ହାତରେ ଲାଗିଛି, ପୁରା ପ୍ରମାଣ ସହିତ ଲାଗିଛି। ଆମେ ଗୋଟିଏ ପରେ ଗୋଟିଏ ଆଜି ଜଗନ୍ନାଥ କାଳିଆ ସାଆନ୍ତ, ଯେମିତି ଆପଣ କହିଲେ, କଳା ସାଆନ୍ତେ ପ୍ରକୃତରେ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି, କଳା ସାଆନ୍ତେ ପ୍ରକୃତରେ କେମିତି ଅଛନ୍ତି, ପ୍ରତିଟି ଭକ୍ତ ମଧ୍ୟ ସେ ପ୍ରଶ୍ନ ପଚାରୁଛି। ଆମେ ଯୋଉଠି ବି ଯାଉଛୁ ସମସ୍ତେ ଗୋଟିଏ କଥା ପଚାରୁଛନ୍ତି, ଶ୍ରୀମନ୍ଦିର ଭିତରେ ଠାକୁର ଭଲ ଅଛନ୍ତି ତ, ଠାକୁରଙ୍କର କିଛି ଅସୁବିଧା ହେଇନାହିଁ ତ?
ନିହାତି ଭାବେ। ହୁଁ ହୁଁ
ପ୍ରକୃତରେ ଠାକୁରଙ୍କର ଅସୁବିଧା ହେଇଛି ନା ଠାକୁରଙ୍କର ଅସୁବିଧା ହେଇନାହିଁ?
ହୁଁ ହୁଁ
ଫୋନି ଦିନ ଠାକୁରଙ୍କ ସହିତ କ'ଣ ବିତିଲା, ଫୋନି ପରେ ଠାକୁର କେମିତି ଚଳୁଛନ୍ତି, ଭକ୍ତଙ୍କର ଦୁଃଖ ଦୂର କରୁଥିବା ଠାକୁର ଦୁଃଖରେ ଅଛନ୍ତି ନା ସୁଖରେ ଅଛନ୍ତି, ପ୍ରତିଟି କାହାଣୀ ବିସ୍ତୃତ ଭାବେ ଲଗାତାର ଆମେ ଆମ ପ୍ରତିଟି ଦର୍ଶକ ନିକଟରେ ଆଜି ଥୋଇବୁ।
ହୁଁ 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 ନିହାତି ଭାବେ କିଷାନ, ଆପଣ ଯାହା କହୁଛନ୍ତି ଯେ ଆମେ କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପ୍ରଶ୍ନ ଉଠୁଛି, କୋଟି କୋଟି ଭକ୍ତ ବର୍ତ୍ତମାନ ବ୍ୟଥିତ ରହିଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ନିଜ ସୁରକ୍ଷା କଥା ଛାଡ଼ି ବର୍ତ୍ତମାନ ପୁରୀବାସୀ କୁହନ୍ତୁ, ସାରା ବିଶ୍ୱ ଲୋକ କଥା କୁହନ୍ତୁ, ସମସ୍ତଙ୍କର ଏ ପ୍ରଶ୍ନ, ଠାକୁର ଠିକ ଅଛନ୍ତି କି ନାହିଁ, କଳା ସାଆନ୍ତେ ଠିକ ଅଛନ୍ତି କି ନାହିଁ, ଯେଉଁ ରତ୍ନ ବେଦୀରେ ସେ ବସିଛନ୍ତି ତାହା ସୁରକ୍ଷିତ ତ?
ଶ୍ରୀମନ୍ଦିର ଭିତର ଅନାଲୋଚିତ କଥା
କେବଳ ଏହା ବି ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେବଳ ପ୍ରକୃତି ହିଁ ଦାୟୀ ବା ଫୋନିର ଏଇ ପ୍ରଳୟଙ୍କାରୀ ବାତ୍ୟା ଆସିଲା ଏ ସବୁ କିଛି କଲା ସେ ହିଁ ଦାୟୀ ନା ଆଉ କିଛି ମଧ୍ୟ ଏଥିରେ ରହିଛି, ବା ଏଥିରେ ଯଦି କହିବା ଲୋକଙ୍କର ବା ମାନବ, ଆମେ ଯଦି କହିବା ମନୁଷ୍ୟକୃତ ମଧ୍ୟ ଏଥିପାଇଁ ଦାୟୀ କି, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କିଷାନ।
ନିଶ୍ଚିତ ଭାବେ ସେ ପ୍ରଶ୍ନ ଉଠିଛି। ଆଉ ସେ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ସେଦିନ ଶ୍ରୀମନ୍ଦିରରେ କ'ଣ ହେଇଥିଲା, ଶ୍ରୀମନ୍ଦିରର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ଶ୍ରୀମନ୍ଦିର ଭିତର ଚିତ୍ର କ'ଣ ରହିଛି।
ହୁଁ ହୁଁ
ଇଏ କଥା ଅନେକ ମାତ୍ରାରେ ଅନାଲୋଚିତ ହେଇକି ରହିଛି, ପ୍ରାୟ ବାହାରକୁ ଏ କଥା ଆସିପାରି ନାହିଁ, କିନ୍ତୁ ଆଜି ଏ କଥା ବାହାରକୁ ଆସିବ।
ହୁଁ
ଶ୍ରୀମନ୍ଦିର ଭିତରେ ଫୋନି ପ୍ରଳୟ ଦିନ ଯାହା ଯାହା ଘଟିଥିଲା 4.5 କୋଟି ଓଡ଼ିଆ ଆଜି ଜାଣିବେ। ନ୍ୟୁଜ୍ 7 ଲଗାତାର ସେ ଖବର ପ୍ରସାରିତ ହେବ। ଯେଉଁ ଚିନ୍ତା ସୃଷ୍ଟି ହେଇଛି ଶ୍ରୀମନ୍ଦିରକୁ ନେଇ, ତା ପଛର ଖଳନାୟକ କେଉଁମାନେ, ପ୍ରକୃତରେ ଶ୍ରୀମନ୍ଦିର ଭିତରେ କଳା ଠାକୁର ସହିତ ଯାହା ଯାହା ଘଟୁଛି ସେଥିପାଇଁ କିଏ ଦାୟୀ ଆଉ ତାକୁ କେମିତି ସୁଧରା ଯାଇପାରିବ, ସେ ନେଇ ଗୋଟେ ଲମ୍ବା ବିସ୍ତୃତ ଆଲୋଚନା ହେବ।
ହୁଁ ହୁଁ
କାହିଁକିନା ଯଦି ଶ୍ରୀମନ୍ଦିରରେ ହିଁ ସତ୍ତା ରହିବନି, ଯଦି ଶ୍ରୀମନ୍ଦିରର ମହତ୍ତ୍ୱ ରହିବନି, ତାହେଲେ ଏ ଜାତି, ଏ ସମଗ୍ର ରାଜ୍ୟର କିଛି ଗୁରୁତ୍ୱ ହିଁ ନାହିଁ।
ହୁଁ
ଓଡ଼ିଶାର ପରିଚୟ କହିଲେ ଓଡ଼ିଶାକୁ ବୁଝାଏ, ଜଗନ୍ନାଥ ମନ୍ଦିର କହିଲେ ହିଁ ଓଡ଼ିଶାକୁ ବୁଝାଏ।
ଶ୍ରୀକ୍ଷେତ୍ର।
ଓଡ଼ିଶା ବାହାରେ ଜଗନ୍ନାଥକୁ ନେଇକି ଆମ ପରିଚୟ। ଯଦି ଫୋନି ପ୍ରଳୟ ଦିନ ଆମ ଠାକୁର ଦୁଃଖରେ ରହିଲେ, ଫୋନି ପ୍ରଳୟ ଦିନ ଆମ ଠାକୁରଙ୍କ ସହିତ ଏମିତି କିଛି ଘଟଣା ଘଟିଲା ଯାହା ବାହାରକୁ ଏଯାଏ ଆସିପାରି ନାହିଁ, ସେ କଥାକୁ ଆଜି ଆମେ ବାହାରକୁ ଆଣିବୁ ଆଉ ପ୍ରମାଣ ସହିତ ଆଣିବୁ।
ନିହାତି ରୂପେ ଆଗକୁ ମଧ୍ୟ